ଯା ବସି ଯା ମୋ ରଥରେ କାଳିଆ ରେ, କାଳିଆ ରେ।
ଦର୍ଶକ ବନ୍ଧୁ, ଆମେ ଏବେ ଭକ୍ତ ବଳରାମ ଦାସଙ୍କ ଗାଁ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗରେ ଅଛୁ। ବିଗତ ଅଧ୍ୟାୟରେ ଆପଣମାନେ ଭକ୍ତଙ୍କର ବାଲ୍ୟ ଓ କିଶୋର ଅବସ୍ଥା ସମ୍ପର୍କରେ ଜାଣିଥିଲେ। ଆଜି ଆମେ ଆଉ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ବାଲିରେ ଗଢ଼ିଛି ମୁଁ ତିନୋଟି ରଥ। ବାଲିରଥ ପ୍ରସଙ୍ଗ ଆଲୋଚନା କଲାବେଳେ ଆମ ମନରେ ପ୍ରଶ୍ନ ଆସେ, ଆମର ପ୍ରିୟ ଭକ୍ତ ବଳରାମ ସତରେ କ'ଣ ଅପବିତ୍ର, ଅଶୁଚି? ତାହାଙ୍କୁ ପଣ୍ଡାମାନେ କାହିଁକି ବେଶ୍ୟାସକ୍ତ କହି ରଥରୁ ଘଉଡ଼ାଇ ଦେଲେ? କିଏ ସେହି ରହସ୍ୟମୟୀ ଚାରୁପ୍ରିୟା, ଯିଏ ଭକ୍ତଙ୍କର ଲୀଳାସଙ୍ଗିନୀ? ସେ କ'ଣ ଜଣେ ବିଟପୀ? ଏହା ସମ୍ପୂର୍ଣ୍ଣ ଅସତ୍ୟ। ଏହି ରହସ୍ୟ ସମାଧାନ ପାଇଁ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦ୍ୱାପର ଯୁଗର କଥା। କୃଷ୍ଣ ବଳରାମ ଦୁଇ ଭାଇ ଯମୁନା ନଦୀ କୂଳରେ ଆନନ୍ଦ ମାନରେ ଗାଈ ଚରାଉଥାନ୍ତି। ଦୁଇ ଭାଇଙ୍କର ସୁକୋମଳ ପଦଧୌତରେ ଯମୁନା ଆହ୍ଲାଦିତ ହୁଏ। ଯମୁନା କୂଳରେ ଶ୍ରୀକୃଷ୍ଣ ଯେତେବେଳେ ଗୋପୀମାନଙ୍କ ସହିତ ନିତ୍ୟ ରାସରେ ମଜିଯାଆନ୍ତି, ସେତେବେଳେ ସେ ଏହାକୁ ଦର୍ଶନ କରି ପରମ ତୃପ୍ତି ଅନୁଭବ କରେ। ସେ ମନେ ମନେ ଭାବେ ଯେ ମୁଁ ଗୋଟିଏ ଗୋପୀଟିଏ ହୋଇଯାଆନ୍ତି କି, ଶ୍ରୀକୃଷ୍ଣଙ୍କର ନିତ୍ୟ ରାସରେ ହଜିଯାଇଥାନ୍ତି। ପ୍ରଭୁ ପରମେଶ୍ୱର ଯମୁନାର ମନ କଥା ଜାଣିପାରିଛନ୍ତି। ସେ ତାହାକୁ ସାନ୍ତ୍ୱନା ଦେଇଛନ୍ତି, କଳିଯୁଗରେ ତୋର ମନ କଥା ନିଶ୍ଚୟ ସଫଳ ହେବ। କଳିଯୁଗରେ ପ୍ରଭୁ ପରମେଶ୍ୱର ନୀଳକନ୍ଦରେ ପ୍ରଭୁ ଶ୍ରୀଜଗନ୍ନାଥ ଭାଇ ବଳରାମ ଓ ଭଉଣୀଙ୍କ ସହିତ ଅବସ୍ଥାନ କରୁଥିବା ସମୟରେ ଯମୁନା ଶ୍ରୀକ୍ଷେତ୍ରରେ ଥିବା ଚୁଡ଼ଙ୍ଗ ସାହିରେ ଚାରୁପ୍ରିୟା ନାମରେ ଜନ୍ମ ହୋଇଛି। ପ୍ରଭୁଙ୍କ ଅପାର କରୁଣାରୁ ବଡ଼ଦେଉଳରେ ଦେବଦାସୀ ହୋଇ ନୃତ୍ୟ କରିବାର ସୌଭାଗ୍ୟ ପାଇଛି। ତାର ଅପରୂପ ସୌନ୍ଦର୍ଯ୍ୟରେ ସମସ୍ତେ ମୁଗ୍ଧ ହୋଇଛନ୍ତି। ପ୍ରତ୍ୟେକ ଦିନ କଳା ଧଳା ଘୋଡ଼ା ଛାଡ଼ି ପ୍ରଭୁ ଶ୍ରୀଜଗନ୍ନାଥ ଓ ଭାଇ ବଳରାମଙ୍କ ସହିତ ଯମୁନା ବା ଚାରୁପ୍ରିୟା ଗୃହକୁ ଯାଆନ୍ତି, ତାର ପୁଣି ଦର୍ଶନ କରିବା ପାଇଁ ସେହି ଅପରୂପ ନୃତ୍ୟ ଶ୍ରୀକୁ। ଚାରୁପ୍ରିୟା ଲୋକମାନଙ୍କ ଚକ୍ଷୁରେ ସନ୍ଦେହର ପାତ୍ରୀ ହୋଇଯାଏ। ପଣ୍ଡା ପଢ଼ିଆରମାନେ ତାକୁ ବଡ଼ଦେଉଳରୁ ବାସନ୍ଦ କରିଛନ୍ତି। ଶେଷରେ ଲୋକମାନେ ମଧ୍ୟ ବାରାଙ୍ଗନା ବୋଲି ସମ୍ବୋଧନ କରିବାକୁ ପଛେଇ ନାହାନ୍ତି। ଲୋକଲଜ୍ଜାରେ ସେ ବାହାରକୁ ବାହାରି ନାହିଁ। ବିକଳରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି। ଜଗନ୍ନାଥ କହିଛନ୍ତି, ଯମୁନା, ତୁ ମନ ଦୁଃଖ କରେ ନାହିଁ। ଆମ୍ଭେମାନେ ଆସିବାରୁ ସିନା ତୁ ନିନ୍ଦାର ଶରାବ୍ୟ ହେଲୁ, କିନ୍ତୁ ତୋର ଏ ନିନ୍ଦା ନିଶ୍ଚୟ ଅନ୍ତ ହେବ। ଆଉ ଅଳ୍ପ ଦିନ ସମୟ ଅଛି, ଶ୍ରୀଗୁଣ୍ଡିଚା ନନ୍ଦିଘୋଷ ନିକଟରେ ଆମର ପରମ ଭକ୍ତ ବଳରାମଙ୍କୁ ଦର୍ଶନ କରିପାରିବୁ। ସେ ରାମାୟଣ ଶୁଣାଇ ତୋର ମନୋବାଞ୍ଛା ପୂର୍ଣ୍ଣ କରିବେ। ତୁ ହିଁ ମୋ ଭକ୍ତଠାରେ ଆମ୍ଭମାନଙ୍କୁ ଦର୍ଶନ କରିବୁ ଏବଂ ମୋ ଭକ୍ତକୁ ପାଇ ଚିର ଆନନ୍ଦ ପ୍ରାପ୍ତ ହେବୁ। ଆସିଛି ସେହି ଶୁଭଦିନ, ପବିତ୍ର ଶ୍ରୀଗୁଣ୍ଡିଚା, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା। ବିରସ ବଦନରେ ଗବାକ୍ଷ ଫାଙ୍କରେ ଚାହିଁଛି ଚାରୁପ୍ରିୟା। ତାକୁ ବାସନ୍ଦ ହୋଇଛି ଶ୍ରୀମନ୍ଦିର। ତାର ମନରେ ଆସିଛି ଅସରନ୍ତି ଦୁଃଖ। ତାର ଭଗ୍ନ ହୃଦୟରେ କିଏ ବା ଝରାଇବ ମମତାର ଫଲ୍ଗୁ, ସେ ଲୀଳାମୟ ଲୀଳାପୁରୁଷଙ୍କୁ ଯାହା ଇଚ୍ଛା। ଏମିତି ଭାବନା ଭିତରେ ସେ ଚାହିଁ ରହିଛି ବଡ଼ଦାଣ୍ଡକୁ। ଏହି ସମୟରେ ବଡ଼ଦାଣ୍ଡରେ ଶାନ୍ତ ଶୁଦ୍ଧ ଚିତ୍ତରେ ଚାଲିଛନ୍ତି ପଣ୍ଡିତ ପ୍ରବର ଭକ୍ତ ବଳରାମ। ପ୍ରଭୁ ଜଗନ୍ନାଥଙ୍କର କଥା ସତ୍ୟ ହେଉଛି। ଏହା ହିଁ ମହାନ ପୁରୁଷ ଭକ୍ତ ପ୍ରବର ବଳରାମ। ମୋତେ ସେ ଭକ୍ତି ପ୍ରୀତିରେ ସନ୍ତୋଷ କରେ। ଏହା ଭାବି ଭାବି ଚାରୁପ୍ରିୟା ଶୂନ୍ୟ ଗୃହରୁ ଓହ୍ଲାଇ ଆସିଛି ବଡ଼ଦାଣ୍ଡକୁ। ପ୍ରଣାମ କଲା ପୁରୁଣାଙ୍କର ବଳରାମଙ୍କୁ। ଅନୁରୋଧ କଲା ଆଜିର ଏ ପବିତ୍ର ଦିନରେ ଟିକେ ରାମାୟଣ ଶୁଣିବା ପାଇଁ, ଯାହାକୁ ଶୁଣି ତାର ମନ ହୃଦୟ ପବିତ୍ର ହେବ, ତାର ସମସ୍ତ ପାପ ନାଶନ ହେବ। ବଳରାମ ସମସ୍ତଙ୍କ ଆପଣାର, ତାଙ୍କ ପାଖରେ ସମସ୍ତେ ସମାନ। ବ୍ରାହ୍ମଣ ଯେତିକି ଚଣ୍ଡାଳ ସେତିକି, ପବିତ୍ର ଯେତିକି ପତିତ ସେତିକି। ଚାରୁପ୍ରିୟାର କଥା ସେ ଭାଙ୍ଗି ପାରିଲେ ନାହିଁ। ତାର ଗୃହରେ ଅତିଥି ହୋଇ ତାଙ୍କୁ ଶୁଣାଇଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦିବ୍ୟ ଗାଥା ରାମାୟଣ। ଚାରୁ ଏହା ଶୁଣି ଏତେ ଆତ୍ମବିଭୋର ହୋଇଗଲା ଯେ ସେ ଭାବିଲା ସତେ ଯେମିତି ପ୍ରଭୁ ଜଗନ୍ନାଥ ତାର ଗୃହକୁ ଓହ୍ଲାଇ ଆସିଛନ୍ତି। ତେଣୁ ସେ ନିଜକୁ କବିଙ୍କର ଶ୍ରୀଚରଣ ତଳେ ସମର୍ପଣ କରିଦେଲା। ସେହି ସମୟରେ ବଡ଼ଦାଣ୍ଡରେ ଶୁଭୁଥାଏ ଘଣ୍ଟା ଘଣ୍ଟି ହୁଳହୁଳିର ମଧୁର ଧ୍ୱନି। ବଳରାମ କାଳବିଳମ୍ବ ନକରି ବଡ଼ଦାଣ୍ଡକୁ ଦୌଡ଼ି ଆସିଲେ। ସେ କାହାକୁ ଭ୍ରୂକ୍ଷେପ ନକରି ନନ୍ଦିଘୋଷ ରଥ ଉପରକୁ ସିଧା ଚଢ଼ିଗଲେ। ନିଜ ଆରାଧ୍ୟ ଠାକୁର ଜଗତର ନାମ ନାଥ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବା ପାଇଁ। ପଣ୍ଡାମାନେ କ୍ରୋଧରେ ଜର୍ଜରିତ ହୋଇ ବଳରାମଙ୍କୁ ତିରସ୍କାର କଲେ। ସେମାନେ ବଳରାମଙ୍କୁ ରଥ ଉପରୁ ଠେଲିଦେଲେ। କବି ରାମଦାସ ଦାଢ଼ାସ୍ତରେ ଏହି କଥାକୁ ପ୍ରକାଶ କରିଛନ୍ତି। ଗଣ୍ଡେ ତୋ ତାମ୍ବୁଳର ଗାର, କୁଙ୍କୁମ ଦେହ ଜର ଜର, ଅତି କଦର୍ଯ୍ୟ ତୋର କାୟେ, ଦିଶୁଛି ଖଣ୍ଡ ଚିତ୍ର ପ୍ରାୟେ। ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଶୋଇ, କିମ୍ପା ତୁ ଚଢ଼ିଲୁ ରଥର, ଭକତପଣ ପୋଡ଼ୁ ତୋର। କେ ତୋତେ ବୋଲେ ଜ୍ଞାନବନ୍ତ, ଦେଖି ହୋ ପ୍ରଭୁ ଜଗନ୍ନାଥ, ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ, ସେବା କରନ୍ତି ଅପ୍ରମାଦେ, ତାହାଙ୍କୁ ତୋର ଭୟ ନାହିଁ, ଆସିଛୁ ଶୁଚିବନ୍ତ ନୋହି। ଏମନ୍ତ ବୋଲି କୋପ ଭରେ ସେବକମାନେ ସେ ଯାହାରେ ଗଳେ ଅନେକ ଧକ୍କା ଦେଲେ, ରଥରୁ ପେଲି ପକାଇଲେ। ପଣ୍ଡାମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ଭକ୍ତ ବଳରାମ ଅଭିମାନର ସୀମା ରହିଲା ନାହିଁ। ସେ କଳାଶ୍ରୀମୁଖକୁ ଅନାଇ ଅତ୍ୟନ୍ତ କରୁଣ ସ୍ୱରରେ ନିଜ ହୃଦୟରେ ଗଭୀର ବେଦନା ଜଣାଇ ବଡ଼ଦାଣ୍ଡ ପରିତ୍ୟାଗ କଲେ। ଗଲାବେଳେ ତାଙ୍କ ଦରଦୀ ମନରୁ ଝରି ପଡ଼ିଲା କେଇ ପଦ ଅଭିମାନ ଭରା କଥା। ମୁଁ ଯେବେ ତୋହର ସେବକ, ତୁ ଯେବେ ମୋ ପ୍ରାଣ ନାୟକ, ଅନ୍ୟ କାରଣ ମୋର ଥିଲେ ତାହା ବୁଝିବୁ ତୁହି ଭଲେ। ଆବର କହୁଅଛି ଯାହା ଶୁଣ ପୁତନା ପ୍ରାଣଖିଆ, କୋଟିଏ ବ୍ରହ୍ମାଣ୍ଡ ହୋଇବ, ଗୋଟିଏ ପ୍ରଭୁ ହୋଇଥିବ, ତାର ସେବକ ହାନି ଲାଭ ସେ ପ୍ରଭୁ ଯେବେ ନ ବୁଝିବ, ସେ ଲଜ୍ଜା ହେବଟି କାହାର? ତୋ ହୃଦ ପଦ୍ମରେ ବିଚାର, ଅଧିକ କି କହିବି ମୁହିଁ, ତୁମ୍ଭେ ମୋ ଜୀବନ ଗୋସାଇଁ। ଅଭିମାନୀ ଭକ୍ତ ମହୋଦଧି ବାଙ୍କିମଣରେ ମନ ଦୁଃଖରେ ଆସି ଉପସ୍ଥିତ ହେଲେ। ସେଠାରେ ବାଲିକୁଦରେ ଆଖିରେ ଲୁହ ମନରେ କୋହ ଦେଇ ବାଲିରେ ତିନୋଟି ରଥ ଗଢ଼ିଲେ। ପ୍ରାଣପ୍ରିୟ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରି ସେ ଧ୍ୟାନସ୍ଥ ହେଲେ। ତାପରେ ସେ ଯୋଡ଼ ହସ୍ତରେ ପ୍ରାର୍ଥନା କଲେ। କବି ବଳରାମ ଦାସ ନିଜର ଗ୍ରନ୍ଥ ଭାବ ସମୁଦ୍ରରେ ଏହା ବର୍ଣ୍ଣନା କରି କହିଛନ୍ତି, ହରି ହୋ ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ। ନାଥ ତୁ ସାରଥି ପଣେ ଯେ ଥାଉ, ରଥି ବୋଲାଇ ଯେଣେ ତେଣେ ଯାଉ। ଏଠାରେ କବି ବଳରାମ ଜଗନ୍ନାଥ ଅନୁରୋଧନ୍ତି, ଯେତେ ଲୋକ ଲାଗିଲେ ମଧ୍ୟ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ରହୁ, କେବେ ଆଗକୁ ନ ଆଗେଇ ଯାଉ। ବଳରାମ ଦାସ ପୁଣି ପ୍ରଭୁଙ୍କ ନିକଟରେ ଅଭିମାନ କରି କହନ୍ତି, ହରି ଓ ତୁ ମୋତେ ବାନ୍ଧିଲୁ ରାଜାର ହସ୍ତେ, ମୁଁ ତୋତେ ବାନ୍ଧିଲି ମୋ ମନ ଗୁପ୍ତେ। ନାଥ ତୁ ବନ୍ଧା ହେଲୁ ଟିକି କହ, ଏବେ ସନ୍ତୋଷ ହୋଇଲା ମୋ ଦେହ। ଯେତେବେଳେ କବି ଦୃଢ଼ତାର ସହିତ ଘୋଷଣା କଲେ ଯେ ମନର ସୂତ୍ରରେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧି ଦେଇଛନ୍ତି, ସେ ସେତେବେଳେ ପରମ ଶାନ୍ତି ଅନୁଭବ କଲେ। ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଆସି ବାଲିରଥରେ ବିଜେ ହେଲେ। ବଡ଼ଦାଣ୍ଡରେ ରଥ ଅଚଳ ହୋଇଗଲା। ଶ୍ରୀକ୍ଷେତ୍ରର ସମସ୍ତ ଲୋକେ ଏକତ୍ରିତ ହୋଇ ରଥ ଟାଣିଲେ। ନିଜେ ରାଜା ଆସି ରଥ ଟାଣିଲେ, କିନ୍ତୁ ରଥ ଆଗକୁ ଗଡ଼ିଲା ନାହିଁ। ରାଜାଙ୍କର ମନ ଦୁଃଖ ହେଲା। ସେ ପ୍ରଭୁ ଜଗନ୍ନାଥଙ୍କ ଶରଣ ନେଲେ। ପ୍ରଭୁଙ୍କୁ କରୁଣା ହେଲା। ସେ ରାଜାକୁ ସ୍ୱପ୍ନରେ କହିଲେ, ଏବେ ମୁଁ କହୁଅଛି ତୋତେ, ହେ ରାଜା ଶୁଣ ଶୁଦ୍ଧ ଚିତେ, ମୋର ଭକତ ଯେଉଁ ଜନ ମୋହର ନାମ କରେ ଗାନ, ସେ କେବେ ଅଶୁଚି ନୁହେଁ, ସର୍ବଦା ଶୁଚିମନ୍ତ ଦେହି। ଗଜପତି ମହାରାଜା ନିଜର ଭୁଲ ବୁଝିପାରିଲେ। ତେଣୁ ସେ ସେବକମାନଙ୍କୁ ସାଥିରେ ନେଇ ସମୁଦ୍ର କୂଳରେ ଉପସ୍ଥିତ ହେଲେ। ସେଠାରେ ଦେଖିଲେ ବଳରାମ ସଜଳ ନେତ୍ରରେ ପ୍ରଭୁଙ୍କର ଜଣାନ ଗାନ କରୁଛନ୍ତି। ରାଜା ନିଜର ଭୁଲ ପାଇଁ ବଳରାମଙ୍କୁ କ୍ଷମା ମାଗିଲେ। ସେ ତାଙ୍କୁ ଅନୁରୋଧ କରି ବଡ଼ଦାଣ୍ଡକୁ ପାଛୋଟି ଆଣିଲେ। ରାଜା କବିଙ୍କ ମସ୍ତକରେ ପାଟଶାଢ଼ୀ ବାନ୍ଧି ପ୍ରଭୁଙ୍କ ରଥରେ ବସାଇଦେଲେ। ଅପେକ୍ଷାରତ ଜନତାଙ୍କ ମନରେ ଆନନ୍ଦରେ ଢେଉ ଖେଳିଗଲା। ନନ୍ଦିଘୋଷ ରଥ ଘର ଘର ନାଦରେ ବଡ଼ଦାଣ୍ଡରେ ଆଗକୁ ଆଗ ଗଡ଼ି ଚାଲିଲା। ବଳରାମ ଦାସ ଆନନ୍ଦରେ ଗାଇ ଉଠିଲେ, ତ୍ୱରିତ ରଥ ଚଳିଯାଉ, ପ୍ରଭୁ ମହିମା ରହିଥାଉ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଦେଖିକି ଆପଣ ନିଶ୍ଚୟ ଅନେକ ମଜା ନେବେ।